ସିନ୍ଦୁର ଲଗେଇବାକୁ ଦିଅନ୍ତିନି, ମଦ ବାରଣ କଲେ ପିଟନ୍ତି। ପତି ପତ୍ନୀ କଳି ନେଇ ଓଟିଭିକୁ ସିଙ୍ଗର ହ୍ୟୁମାନଙ୍କ ପତ୍ନୀ ଶ୍ରେୟାଙ୍କ ବୟାନ। କହିଲେ, 5 ବର୍ଷ ଧରି ଟର୍ଚର କରୁଥିଲେ, ଜଣେ ଥାର୍ଡ ପର୍ସନ ପାଇଁ ଘରୁ ତଡ଼ିଲେ। କାଲି ଗଣମାଧ୍ୟମ ସାମ୍ନାରେ ରଖିବି ତଥ୍ୟ ପ୍ରମାଣ। ପୁଣି ରାଜ୍ୟ ସରକାର ଖେଳିଲେ ପଛୁଆ ବର୍ଗ କାର୍ଡ। 12ଟି ନୂଆ ପ୍ରସ୍ତାବ ସହ ଏସ୍ଇବିସି ତାଲିକାରେ ରାଜ୍ୟର ଆଉ 22 ନୂଆ ଜାତିକୁ ସାମିଲ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ଏପଟେ ଘୋଷଣାର 2 ବର୍ଷ ପରେ ବି ଜାତିଭିତ୍ତିକ ସର୍ଭେ ନ ହେବାରୁ ବର୍ଷିଲା ବିଜେପି। ପଦାଧିକାରୀ ବୈଠକରେ ରାଜ୍ୟ ସରକାର ବିରୋଧରେ ବିଜେପିର ରଣହୁଙ୍କାର। ଆବାସ, ମଣ୍ଡି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗରେ ପଞ୍ଚାୟତ ସ୍ତରରୁ ଘେରିବାକୁ ବ୍ଲୁପ୍ରିଣ୍ଟ। କାଲି ରାଜ୍ୟ କାର୍ଯ୍ୟକାରିଣୀରେ ଚୂଡ଼ାନ୍ତ ହେବ ଆନ୍ଦୋଳନ ରୂପରେଖ। ଡାକ୍ତର ଶୁଭଶ୍ରୀ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଝିଅ ମୃତ୍ୟୁର 20 ଦିନ ପରେ ଡାକ୍ତର ଦିବ୍ୟରଞ୍ଜନଙ୍କ ସମେତ ଚାରି ଜଣଙ୍କ ବିରୋଧରେ ବାପାଙ୍କ ଏତଲା। ମଦ ସହ ମାତ୍ରାଧିକ ନିଶା ବଟିକା ଦିଆଯାଇଥିବା ଅଭିଯୋଗ। ଏପଟେ ପୂର୍ବ ମାମଲାରେ ହାଇକୋର୍ଟ ଗଲେ ଡାକ୍ତର ବୟଫ୍ରେଣ୍ଡ। ଦିବ୍ୟ ଦରବାର କେତେ ସତ? ମଧ୍ୟପ୍ରଦେଶ ବାଗେଶ୍ୱର ଧାମ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଅଲୌକିକ ଶକ୍ତିକୁ ନେଇ ଚର୍ଚ୍ଚା। ଲୋକଙ୍କୁ ଦେଖି ଭବିଷ୍ୟତ କହିପାରୁଥିବାର ବିଶ୍ୱାସକୁ ନେଇ ବଢୁଛି ଭିଡ଼, ତେଜୁଛି ବିବାଦ। ହେତୁବାଦୀ କହିଲେ ସବୁ ଭାଣ୍ଡାମି। ହାତରେ ଲାଗିଲା ଗୋଡ଼ର ଆଙ୍ଗୁଠି। କଟକ ଏସ୍ସିବିରେ ବିରଳ ଅସ୍ତ୍ରୋପଚାରକୁ ନେଇ ଚର୍ଚ୍ଚା। ଭଦ୍ରକ ଯୁବକଙ୍କ କଟିଯାଇଥିବା ଡାହାଣ ହାତର ବୁଢ଼ା ଆଙ୍ଗୁଠି ସ୍ଥାନରେ ବାମ ଗୋଡ଼ର ବିଶି ଆଙ୍ଗୁଠିକୁ ସଫଳ ପ୍ରତିରୋପଣ କଲେ 8 ଜଣିଆ ଡାକ୍ତରୀ ଟିମ୍। ଏବଂ କେତେ ଭବ୍ୟ ମନମୋହକ ଆମ ନୂଆ ସଂସଦ ଭବନ। ପ୍ରଥମ ଥର ସାମ୍ନାକୁ ଆସିଲା ନିର୍ମାଣାଧୀନ ପାର୍ଲାମେଣ୍ଟ ଭବନ ସେଣ୍ଟ୍ରାଲ ହଲ୍ର ଆକର୍ଷଣୀୟ ଫଟୋ ଓ ଭିତର ପାର୍ଶ୍ୱର 3D video. ହେଲେ ନୂଆ ସଂସଦ ଭବନରେ ଏବେ ହେବନି ବଜେଟ୍ ଅଧିବେଶନ।